ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀମାନେ ଆପଣ ଆପ୍ଲାଏ କରିପାରିବେ। ତେବେ କେତେଗୋଟି ଭ୍ୟାକେନ୍ସି ଅଛି, କିପରି ଆପଣ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, ଯାହାକି ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି। ସେଥିପାଇଁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଚାହିଁଲେ ମଧ୍ୟ ଏ ପିଡିଏଫ୍କୁ ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତେବେ ଦେଖନ୍ତୁ, Office of the DFO cum DMO Chief, ଯେଉଁଟାକି ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଏହାର ଫୋନ୍ ନମ୍ବର, ତା ଛଡ଼ା ମେଲ୍ ଆଇଡି ଦେଇଛି, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଏବେ ଭ୍ୟାକେନ୍ସି ଉପରୁ କ'ଣ ରହିଛି ଡିଟେଲ୍ସ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ପୋଷ୍ଟ ଯେଉଁ ରହିଛି, ଦେଖନ୍ତୁ, ଡିଭିଜନ କେଉଁଠି ନା ଝାରସୁଗୁଡ଼ା ଫରେଷ୍ଟ ଡିଭିଜନର ରହିଛି ଆପଣଙ୍କର ଏଫ୍ଏମ୍ୟୁ, ଯେଉଁଟାକି ବେଲାଫର। ତାପରେ ଆପଣଙ୍କ ନେମ୍ ଅଫ୍ ପୋଷ୍ଟ କ'ଣ ନା ଏଫ୍ଏମ୍ୟୁ କୋଅର୍ଡିନେଟରରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି। ପୋଷ୍ଟ କେତୋଟି ନା ଗୋଟିଏ ଭ୍ୟାକେନ୍ସି ମଧ୍ୟ ଆପଣଙ୍କୁ ରହିଛି। ତେବେ ଆପଣମାନେ ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ମଧ୍ୟ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଯେଉଁଥିପାଇଁ ଆପଣଙ୍କୁ 500 ଟଙ୍କା ଫି ରହିଛି, ତାହାକୁ ମଧ୍ୟ ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ କରିବାକୁ ପଡ଼ିବ ଏଇ ଆଡ୍ରେସ୍ରେ। ତା ଛଡ଼ା ସେଇ ଆଡ୍ରେସ୍ରେ ମଧ୍ୟ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟ ସହିତ, ଆପଣ ଆପ୍ଲିକେସନ୍ ଫର୍ମାଟ୍ ସହିତ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣମାନଙ୍କୁ ଆପ୍ଲାଏ କରିବେ, ଯାହାକି ଯାହାର ଲାଷ୍ଟ ଡେଟ୍ ମଧ୍ୟ 10/8/2020। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ଡିଏଫ୍ଓ କମ୍ ଡିଏମ୍ଓ, ଏଇ ଯେଉଁ ଆଡ୍ରେସ୍ ରହିଛି ଫରେଷ୍ଟ ଡିଭିଜନ, ଏଇ ଆଡ୍ରେସ୍ ଝାରସୁଗୁଡ଼ା, ତା ସହିତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ରହିଲା ଏଫ୍ଏମ୍ଓ କୋଅର୍ଡିନେଟର ରହିଲା ପୋଷ୍ଟ ନା, ତ ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଆପଣ ଯେଉଁମାନେ ଗ୍ରାଜୁଏଟ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ତା ଛଡ଼ା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଏମ୍ବିଏ କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ପେ ସ୍କେଲ୍ ଦେଖନ୍ତୁ, 25,000 ରହିଛି ମଧ୍ୟ ଆପଣଙ୍କର ପେ ସ୍କେଲ୍। ତାପରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ଼ କରି ଠିକ୍ ଠିକ୍ ଫିଲ୍ଅପ୍ କରିକି ଆପଣଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବେ, ଯାହାକି ବନାୟନ ଅଞ୍ଚଳ, ଯେଉଁଟାକି ଆପଣଙ୍କୁ ଫରେଷ୍ଟ ଡିଭିଜନ ତରଫରୁ ନିଯୁକ୍ତିଟି ରହିଛି।